ଅନାଥ କରିଦେଲା କରୋନା। ବର୍ତ୍ତମାନ ସୁଦ୍ଧା 1,47,000ରୁ ଅଧିକ ପିଲା ବାପା ମାଙ୍କୁ ହରାଇଥିବା ସୁପ୍ରିମକୋର୍ଟଙ୍କୁ ଜଣାଇଲେ ଏନ୍ସିପିସିଆର୍। ଓଡ଼ିଶାରେ ଅଛନ୍ତି ସର୍ବାଧିକ 24,405 ଜଣ କରୋନା କାଳରେ ବାପା କିମ୍ବା ମାଙ୍କୁ ହରାଇଛନ୍ତି ପିଲା। ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସରକାରୀ କଲେଜରେ ନିର୍ବାଚନୀ ସଭା। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପ୍ରିନ୍ସିପାଲ, ଏସ୍ଡିପିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇର ଦୃଶ୍ୟ। ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଏକମାତ୍ର ବାଘୁଣୀର ମିଳୁନି ଖୋଜ ଖବର। କ୍ୟାମେରା ଲଗାଯାଇ ରଖାଯାଇଥିଲା ନଜର। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ କିଛି ଅଘଟଣ ଘଟିଥିବା ଲାଗୁନି। ଢେଙ୍କିଆରେ ପୁଣି ଆରମ୍ଭ ହେଲା ପାନବରଜ ଉଚ୍ଛେଦ। ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ସହଯୋଗ କରୁଛନ୍ତି ଗ୍ରାମବାସୀ। ପାନବରଜ ଭାଙ୍ଗିବାକୁ ବିରୋଧ ପରେ 2 ଦିନ ଧରି ବନ୍ଦ ଥିଲା ଉଚ୍ଛେଦ କାର୍ଯ୍ୟ। ରାଜ୍ୟରେ 3 ଜଣରୁ ଜଣେ କରୋନା ରୋଗୀ ଦୀର୍ଘ ସମୟ ଧରି ରହୁଛନ୍ତି ସଂକ୍ରମିତ। ଦ୍ୱିତୀୟ ଲହର ବେଳେ ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ମିଳିଲା ତଥ୍ୟ। ଲଙ୍ଗ କୋଭିଡ ଯୋଗୁଁ ଶରୀର ଉପରେ ବଢ଼ୁଛି ପ୍ରଭାବ। ରାଜ୍ୟ ଓ ଦେଶରେ ମନ୍ଥର ରହିଛି ସଂକ୍ରମଣ। ଓଡ଼ିଶାରେ 24 ଘଣ୍ଟାରେ 10,489 ନୂଆ ଆକ୍ରାନ୍ତ। ଦେଶରେ ଗତକାଲି ତୁଳନାରେ ଆସିଲା 13,113 କମ୍ ମାମଲା। ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ଟପିଲା 8,000। ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ, 25 ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରାର୍ଥୀ ଚୟନ ପାଇଁ 3 ଦଳରେ କସରତ ଆରମ୍ଭ।